ନମସ୍କାର, ମୁଁ ଡକ୍ଟର ବେଣୁଧର ସେନାପତି, ଡାଇରେକ୍ଟର, ଚାଇଲ୍ଡ ଲାଇନ୍, ଭୁବନେଶ୍ୱର। ଏକ ଅତ୍ୟନ୍ତ ମର୍ମନ୍ତୁଦ ଲୋମହର୍ଷଣକାରୀ ଘଟଣା ଚାଇଲ୍ଡ ଲାଇନ୍ର ହସ୍ତଗତ ହୋଇଛି। ଆମେ ଚାଇଲ୍ଡ ଲାଇନ୍ ଜାଣିବାକୁ ପାଇଛି ଯେ ଦୁଇ ଜଣ କୁନି କୁନି ଝିଅ, 12 ବର୍ଷ ଏବଂ 14 ବର୍ଷର ଦୁଇ ଜଣ ଝିଅ, ସେମାନେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ପଟିଆ ଷ୍ଟେସନ ଅଞ୍ଚଳରେ। କାଲି ସନ୍ଧ୍ୟାବେଳେ ଯେତେବେଳେ ଦୁଇ ଜଣ ଦୁଇ ଭଉଣୀ, କଜିନ୍ ସିଷ୍ଟର୍ସ, ସେମାନେ ଯାଇଥିଲେ ବୁଲିବା ପାଇଁ ପଟିଆ ଷ୍ଟେସନକୁ, ତାଙ୍କୁ ଏକ ନିକାଞ୍ଚନ ଜାଗାରେ ଅପହରଣ କରାଯାଇଥିଲା ଦୁଇ ଜଣ ଯୁବକଙ୍କ ଦ୍ୱାରା ଏବଂ ତାଙ୍କୁ ସେମାନେ ନେଇ, ଯୁବକମାନେ ତାଙ୍କୁ ନେଇ ସେହି ପଟିଆ ରେଲୱେ ଷ୍ଟେସନର ଓଭରବ୍ରିଜରେ ତାକୁ ବାନ୍ଧି ଦଉଡ଼ିରେ ତାଙ୍କ ସହିତ ସାରା ରାତି ଦୁଷ୍କର୍ମ କରିଲେ ଏବଂ ସକାଳୁ ସେମାନଙ୍କୁ ଛାଡ଼ିଛନ୍ତି। ସକାଳୁ ସେମାନେ ଆସି ତାଙ୍କର ପ୍ୟାରେଣ୍ଟସକୁ ରିପୋର୍ଟ କଲେ। ରିପୋର୍ଟ କରିବା ପରେ ପ୍ୟାରେଣ୍ଟସ୍, ଯେହେତୁ ସେମାନେ ଜାଣିଥିଲେ ଯେଉଁମାନେ ଦୁଷ୍କର୍ମକାରୀ, ଯେଉଁମାନେ ଅପରାଧୀ, ସେମାନଙ୍କୁ ଜାଣିଥିଲେ, ତାଙ୍କର ପ୍ୟାରେଣ୍ଟସ୍ ମାନେ ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଲେ, ସୋ ସେମାନେ ତାଙ୍କୁ କିଛି ଅର୍ଥ ଦେଇ ଏ ଜିନିଷକୁ ଚାପି ଦେବା ପାଇଁକି ଚେଷ୍ଟା କରିଥିଲେ। ଏବଂ ଯେତେବେଳେ ଚାଇଲ୍ଡ ଲାଇନ୍ରେ ଏ ହସ୍ତଗତ ହେଲା ଏ ଖବରଟି, ସେତେବେଳେ ଆମେ ଇନଫୋସିଟି ପୋଲିସ ସହିତ ଯୋଗାଯୋଗ କଲୁ ଏବଂ ଇନଫୋସିଟି ପୋଲିସ ତାଙ୍କୁ ଘରୁ ଉଦ୍ଧାର କଲେ ତାଙ୍କର ସେ ଦୁଇ ଜଣ ପୀଡ଼ିତାଙ୍କୁ। ଏବଂ ତାପରେ କ୍ରାଇମ୍ ସ୍ପଟ୍ ଇନଭେଷ୍ଟିଗେସନ୍ କରିବା ପରେ ଜଣାପଡ଼ିଲା କି ଘଟଣାଟି ପଟିଆ ଷ୍ଟେସନରେ ଯେହେତୁ ଘଟିଛି, ଏଇଟା ମଞ୍ଚେଶ୍ୱର, ଆପଣ ଭୁବନେଶ୍ୱର ଜିଆର୍ପିର ଅନ୍ତର୍ଭୁକ୍ତ ଅଛି ଏବଂ ଜିଆର୍ପି ପାଖରେ ତାଙ୍କର ମା ଚାଇଲ୍ଡ ଲାଇନ୍ ସହିତ ଆସି ସେମାନେ ଏଫଆଇଆର୍ ଦେଇଛନ୍ତି ଏବଂ ପିଲାଟି ବର୍ତ୍ତମାନ ଚାଇଲ୍ଡ ଲାଇନ୍ ହେଫାଜତରେ ଅଛି। ତାର ମା ମଧ୍ୟ ତା ସାଙ୍ଗରେ ଅଛି ଏବଂ ତା ସହିତ ଆମର ଜଣେ କାଉନସେଲର ମଧ୍ୟ ଅହରହ ରହିଛି ସେ ପିଲାଟି ସହିତ। ତା ସାଙ୍ଗରେ ପୁରା ନ୍ୟାୟିକ ପ୍ରକ୍ରିୟା ପର୍ଯ୍ୟନ୍ତ ଆମର ଚାଇଲ୍ଡ ଲାଇନ୍ ତାଙ୍କ ପିଲାଟି ସହିତ ରହିବ ଏବଂ ତାକୁ ସହାୟତା ପ୍ରଦାନ କରିବ।